ନିଜକୁ ଭିଜିଲାନ୍ସ ଅଫିସର କହି ଫିଲ୍ମି ଷ୍ଟାଇଲରେ ବୁଲାଇଲେ କଳାକନା। ଚାରୋଟି ବାଇକ୍ ଯୋଗେ ଆସିଲେ ଆଉ ଭୁସଭାସ ହୋଇ ଘର ଭିତରେ ପଶିଗଲେ ୬ ଜଣ ଦୁର୍ବୃତ୍ତ। ଘରେ କଣ ଅଛି କହି ଜଲ୍ଦି କାଢ଼ କାଢ଼ ବୋଲି କହିଲେ ଆଉ ପରିବାର ଲୋକଙ୍କୁ ଗୋଟିଏ ଘର ଭିତରେ ପୁରାଇ ତାଲା ପକାଇଦେଲେ। ଆଉ କିଛି ସେକେଣ୍ଡ ଭିତରେ ଘର ଆଲମିରା ଭିତରେ ଥିବା ଲକ୍ଷ ଲକ୍ଷ ଟଙ୍କା ସହ ସୁନା ଗହଣାକୁ ନେଇ ଫେରାର ମାରିଛନ୍ତି ଦୁର୍ବୃତ୍ତ। ହଁ ଆଜ୍ଞା, ଦିନ ଦୁଇ ପହରରେ ଘରେ ପଶି ହୋଇଛି ଭୟଙ୍କର ଲୁଟ୍। ନିଜକୁ ଭିଜିଲାନ୍ସ ଅଫିସର କହି ଘର ଭିତରେ ପଶି ଯାଇଥିଲେ ୬ ଜଣ ଦୁର୍ବୃତ୍ତ ଆଉ ଆଲମିରାକୁ ଭାଙ୍ଗି ସୁନା ଗହଣା ସବୁକୁ ନେଇ ଏବେ ଫେରାର ମାରିଛନ୍ତି। ତେବେ ଏମିତି ଏକ ଘଟଣା ଏବେ ସାରା ଅଞ୍ଚଳବାସୀଙ୍କୁ ଆଶ୍ଚର୍ଯ୍ୟ କରି ପକାଇଛି। ଭିଜିଲାନ୍ସ ଅଧିକାରୀ କହି ଘର ଭିତରୁ ଗାୟବ ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କା। ଆଉ ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଓଲଢ଼ି ଗାଁରେ। ଅବସରପ୍ରାପ୍ତ ଡାକ୍ତର ଅହମ୍ମଦ ଜଲିଲ ଅହମ୍ମଦ ଖାଁଙ୍କ ଘରେ ଅପରାହ୍ନ ସମୟରେ ଘଟିଛି ଏଭଳି ଘଟଣା। ଚାରୋଟି ବାଇକ୍ ଯୋଗେ ସୁଟ୍ ବୁଟ୍ ପିନ୍ଧି ମାଡ଼ି ଆସିଥିଲେ ୬ ଜଣ ଦୁର୍ବୃତ୍ତ ଆଉ ଅହମ୍ମଦ ଜଲିଲଙ୍କ ଘରେ ପହଞ୍ଚି ନିଜକୁ ଭିଜିଲାନ୍ସ ବିଭାଗର ଅଧିକାରୀ ବୋଲି ପରିଚୟ ଦେଇ ଘର ଯାଞ୍ଚ କରିବା ଆରମ୍ଭ କରିଦେଇଥିଲେ। ଆଉ ଯେତେବେଳେ ଅହମ୍ମଦ ଜଲିଲ ସେମାନଙ୍କ ପରିଚୟ ଜାଣିବା ପାଇଁ ଚାହିଁବାରୁ ସେମାନେ କିଛି କହିନଥିଲେ। ତେବେ ସୁଯୋଗ ଦେଖି ଦୁର୍ବୃତ୍ତମାନେ ମହମ୍ମଦ ଜଲିଲ, ତାଙ୍କ ସ୍ତ୍ରୀ ମଲ୍ଲିକା ଫିରୋଜ ଓ ପୁଅ ଅହମ୍ମଦ ଜାହିଦ ଅହମ୍ମଦ ଖାଁଙ୍କୁ ଗୋଟେ ଘରେ ପୁରାଇ ବାହାର ପଟୁ କବାଟ ବନ୍ଦ କରିଦେଇଥିଲେ। ପ୍ରାୟ ଅଧଘଣ୍ଟା ସମୟରେ ଘର ଭିତରେ ଥିବା ନଗଦ 2 ଲକ୍ଷ ଟଙ୍କା ସହ ପ୍ରାୟ 150 ଗ୍ରାମର ସୁନା ଗହଣାକୁ ଲୁଟି ନେଇ ଫେରାର ମାରିଛନ୍ତି ଲୁଟେରା। ଆଉ ସମସ୍ତ ଘଟଣା ସିସିଟିଭିରେ କଏଦ ହେଉଥିବାର ଜାଣି ସିସିଟିଭି କ୍ୟାମେରାର ହାର୍ଡ ଡିସ୍କ ସାଙ୍ଗରେ ମଧ୍ୟ ନେଇଯାଇଛନ୍ତି। ଖାଲି ସେତିକି ନୁହେଁ, ଘର ଭିତରେ ଥିବା ତିନୋଟି ମୋବାଇଲ ଫୋନକୁ ବି ଚୋରି କରି ନେଇ ଫେରାର ମାରିଛନ୍ତି ଦୁର୍ବୃତ୍ତ। ଖବର ପାଇ ପଡ଼ୋଶୀ ଆସି ପରିବାରଙ୍କୁ ଏବେ ଉଦ୍ଧାର କରିଛନ୍ତି। ତେବେ ଘଟଣାକୁ ନେଇ ପରିବାର ପକ୍ଷରୁ ଡେରାବିଶ ଥାନାରେ ଏକ ଲିଖିତ ଅଭିଯୋଗ ହେବା ପରେ ଡେରାବିଶ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ହଁ, କାଲି ଘଟଣା କ'ଣ, ୪ ଜଣ ଲୋକ ବାଇକ୍ରେ ଆସିକି ଘର ଭିତରେ ପଶିକି ଆମକୁ, ତାଙ୍କ କଥାରୁ ଜଣାଗଲା କି ଏମାନେ ବୋଧେ ଭିଜିଲାନ୍ସ କିମ୍ବା ଇନକମ୍ ଟ୍ୟାକ୍ସ ବାଲା ହେଇଥିବେ। ସେ ଆମକୁ ଚାବି ମାଗିଲେ ଆଉ ଘରର ତାଲା ଫାଲା ଭାଙ୍ଗିକି ଘର ରାନସାକ୍ କରିଦେଲେ, ସବୁ ଘର ଜିନିଷ ଗୁଡ଼ା ସବୁ ରାନସାକ୍ କରିଦେଲେ। ଆଉ ଉପରୁ ନେଇକି ଆମକୁ ବନ୍ଧକ କରିକି ତଳେ ଆସିକି ଯେଉଁ ଜିନିଷ ଗୁଡ଼ା ସବୁ ବାହାରକୁ କରିଥିଲେ, ଟଙ୍କା, ଗୋଲ୍ଡ, ତାକୁ ନେଇକି ପଳେଇଗଲେ।
ଆମର ଘରକୁ ଆସିଲେ 4-6 ଜଣ, ପଶିକିରି ସବୁ ଜିନିଷପତ୍ର ନେଇକିରି ଗଲେ। ଆଉ ଆମକୁ ତାଲା ପକେଇଦେଲେ, ଘର ଭିତରେ ପକେଇକିରି ସବୁ ପଳେଇଗଲେ। ଆଉ କ'ଣ, ଆମେ ପଡ଼ିଶା ଲୋକକୁ ଡାକ ପକେଇଲୁ, ସେମାନେ ଆସିକିରି ଆମକୁ ବାହାର କରିଲେ, ଆମେ ବାହାରିଲୁ। ଦେଖିଲା ବେଳକୁ ଆମର ସୁନା ଗହଣା, କ୍ୟାସ୍ ଟଙ୍କା ପଇସା ସବୁ ନେଇଯାଇଛନ୍ତି, କିଛି ରଖିବାକୁ ଦେଲେ ନାହିଁ। ଆମେ ଆସିଛୁ ଭିଜିଲାନ୍ସ, ଭୁବନେଶ୍ୱର ଭିଜିଲାନ୍ସ ଅଫିସରୁ ଆସିଛୁ, ଆପଣଙ୍କ ଭେରିଫିକେସନ୍ କରିବୁ। ନାଇଁ, କହିଲେ ଆପଣ ଉପରେ ଚାଲନ୍ତୁ। ଆମେ ଉପରେ ଆସିକି ବସିଲୁ। ସେଠୁ କହିଲେ ବସିଲେ, ସେଠୁ କହିଲେ, ମୁଁ କହିଲି ମୁଁ ପରିସ୍ରା କରିବାକୁ। ନା, ନାଇଁ ନାଇଁ, କୁଆଡ଼େ ଯିବେନି, ଆପଣ ବସନ୍ତୁ ଏଇଠି। ସେ ବସିଲା ପରେ ତ ସେ ବାହାରକୁ ଆସିକି ସେ ଲୋକଟା ବନ୍ଦ କରିଦେଲା। ଆଉ କ'ଣ, 2 ଜଣ ଲୋକ ଉପରେ ଜଗିକି ରହିଥିଲେ।
ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.